ପିଲାମାନେ, ସୁଦିବସ। ଆଜି ମୁଁ ସୌରା ଗୁରୁଜୀ ତୁମର ପଞ୍ଚମ କ୍ଲାସର ସଂସ୍କୃତ ପଢ଼ିବା ପାଇଁ ଯାଉଛି। ତୁମର ଆଗରୁ ଯେଉଁ ତ୍ରୈମାସିକ ପରୀକ୍ଷା ହେବ ବୋଲି ସୂଚନା ଯାଇଛି ଭାରି, ତମେ ସମସ୍ତେ ସୂଚନା ପାଇସାରିଥିବ। ତେବେ ଆମେ ସେଇ ପରୀକ୍ଷାକୁ ଦୃଷ୍ଟିରେ ରଖି ପଢ଼ାପଢ଼ି କରିବା। ତମର ଥିଲା ଦିନଚର୍ଯ୍ୟା, ଆଉ ଗୋଟେ କ'ଣ ଥିଲା ଶ୍ରୀକ୍ଷେତ୍ରମ, ଏଗୁଡ଼ା ପ୍ରାୟ ପଢ଼ା ସରିଛି। ଓଡ଼ିଆରେ ବି ଡାକି ଦେଇଛି, ପ୍ରଶ୍ନୋତ୍ତର ଖାତାରେ କରିଦେଇଥିବ। ତେବେ ଆଜି ଆମେ ପରବର୍ତ୍ତୀ ଚାପ୍ଟରଟି ଦେଖିବା। ତମର ଟପିକ୍ ଅଛି ବିଷୟ ଆପଣ। ଏଇ ଟପିକଟା ତମର ରହିଛି ଆପଣ। ଆପଣ ତମେ ପଢିଥିବ ପୂର୍ବ କ୍ଲାସରେ ଆପଣିକ। ଆପଣିକ କାହାକୁ କହନ୍ତି? ଦୋକାନୀ। ଆପଣ ଦୋକାନ। ଆପଣ ମାନେ ହେଲା ଦୋକାନ। କଣ ଦୋକାନ? କୋଉ ଦୋକାନ ଦେଇଛି ବହିରେ ତମେ ଦେଖିବ। ଆମର ଗୋଟେ ଅଛି ଡାଲି ଚାଉଳ ଦୋକାନ ଅଛି, ପରିବା ଦୋକାନ ଅଛି, ଡ୍ରେସ୍ ଦୋକାନ ଅଛି, ବିଭିନ୍ନ ପ୍ରକାର ଦୋକାନ ଅଛି, ଜିନିଷ କିଣା ବିକା ହେଉଛି। ତେବେ ଆଜି ତମର ଯୋଉ ଟପିକ ଦେଇଛି ଆପଣ, ସେ ଦୋକାନ ଯୋଉ ଦେଖେଇଛି ବହିରେ ତମେ ଦେଖିବ, ଚିତ୍ର ଦେଖେଇଛି, ପରିବାପତ୍ର ପାଇଁ ଦେଇଛି। ପରିବାପତ୍ର ଦୋକାନ ଯୋଉଟା ଆଳୁ, ସାରୁ, ଭଣ୍ଡା, କଖାରୁ, ଭେଣ୍ଡି, କଲରା, ପୋଟଳ, ଏ ଯୋଉ ବିଭିନ୍ନ ପ୍ରକାର ପରିବା ଦୋକାନ ମିଳୁଛି, ତାରି ଉପରେ ବିଷୟବସ୍ତୁ ଆଧାରିତ ହେଇଛି। ଜଣେ ଦୋକାନ କରିଛି, ଦୋକାନୀ। ଦୋକାନ ହେଲା ଆପଣ, ଦୋକାନୀ ହେଲା ଆପଣିକ। ଆପଣିକ ଦୋକାନୀ। ଯିଏ ଦୋକାନ କରୁଛି, ଜିନିଷପତ୍ର ବିକୁଛି, ଦୋକାନୀ ନା ନାଇଁ? ତେଣୁ ଏଇ ଯୋଉ ଟପିକଟି ବର୍ତ୍ତମାନ ଆମେ ପଢିବା, ଆଗ ମୁଁ ରିଡିଂ କରୁଛି, ଟିକେ ମନ ଦେଇ ଶୁଣିବା। ଏଇ ଯୋଉ ଦୋକାନ ବର୍ତ୍ତମାନ ଦେଖୁଛ ବହିରେ ଚିତ୍ର, ଦୁଇ ଜଣ ଲୋକ, ଜଣେ ଦୋକାନୀ ଆଉ ଜଣେ ଗରାଖ, ଯାହା କୁହନ୍ତି ଯିଏ କିଣେ, ଗ୍ରାହକ ଯୋଉ କହୁଛ, ଗ୍ରାହକ, କଷ୍ଟମର। ଜଣେ ଗ୍ରାହକ ଅଛି, ଦୋକାନୀ ଅଛି। ସେ ଗ୍ରାହକ ଆଉ ଦୋକାନୀ ଦୁଇ ଜଣ ଭିତରେ କଥାବାର୍ତ୍ତା ଚାଲିଛି। ସେ ପରିବା ମାଗୁଛି, କେତେ କିଲୋ, କେତେ କ'ଣ, ଏ ତାକୁ ଦଉଛି, ପଇସା ପତ୍ର ହିସାବ କଥା କହୁଛି। ସେଇ ଗ୍ରାହକ ଜଣକ ହେଲେ ତାଙ୍କ ନାଁ ଦେଇଛି ବହିରେ, ତମର ଦେଖିବ ରମେଶ ଦେଇଛି। ରମେଶ ପଚାରୁଛି, ପ୍ରଥମେ ଆସି ଦୋକାନକୁ ଯାଇଛି, ପଚାରୁଛି, ଓହୋ, ଆଳୁକସ୍ୟ ମୂଲ୍ୟଂ କିମ୍? ଆପଣଙ୍କ କହୁଛି 20 ରୂପ୍ୟକୈ କିଲୋତ୍ରୟ ପରିମିତମ୍। ରମେଶ ପୁଣି ପଚାରିଛି, କିଲୋତ୍ରୟಂ ଆଳୁକଂ ଦଦାତୁ, ପଲାଣ୍ଡୁಂ ଅପି କିଲୋଦ୍ୱୟଂ ଦଦାତୁ। ମୁଁ ଆଉ ରିଡ଼ିଂ କରିଦେଉଛି, ତାପରେ ପରବର୍ତ୍ତୀ ଓଡ଼ିଆ ଅର୍ଥ କହିବି, ବୁଝେଇବି। ଟିକେ ପଢ଼ା କରିକି ଶୁଣ, କେମିତି ପଢୁଛି, ଉଚ୍ଚାରଣ କ'ଣ ହେଉଛି, ଶବ୍ଦ ଗୁଡ଼ା କେମିତି ଉଚ୍ଚାରଣ କରାଯାଉଛି, ମନ ଦେଇ ଶୁଣିବ। ଆପଣ କହୁଛି କ'ଣ? କିଂ ଶାକାଦିକଂ ନ ଇଚ୍ଛାମି? ରମେଶ କହୁଛି, ଆମ୍ ଇଚ୍ଛାମି, କିଲୋ ପରିମିତାଂ ପୋଟଳିକାଂ, କିଲୋ ପରିମିତାଂ ଭିଣ୍ଡିକାଂ ଚ ଦଦାତୁ। ମହେଶ ତାପରେ, ଓ ଆପଣଙ୍କ ରମେଶର କଥାବାର୍ତ୍ତା ସରିଛି ଦୋକାନୀ ସହିତ। ତାପରେ ଆଉ ଜଣେ ଗରାଖ ବା ଗ୍ରାହକ ପହଞ୍ଚିଛି, ତା ନାଁ ହେଉଛି ମହେଶ। ଓ ଆପଣଙ୍କ ମମ କାର୍ଯ୍ୟମ ଅସ୍ତି। ଓ ପିଲାମାନେ, ପ୍ରଥମେ ଆମେ ସେ ରମେଶର ଆଉ ଯୋଉ ଆପଣଙ୍କର ଯୋଉ ଅଛି କଥାବାର୍ତ୍ତାଟି, ଆମେ ତାର ଓଡ଼ିଆ ରୂପଟି ଦେଖିବା। ଆଉ ଥରେ ଦେଖ, ରମେଶ କଣ କହୁଛି? ଓ ଆଳୁକସ୍ୟ ମୂଲ୍ୟಂ କିମ୍? ଆଳୁକସ୍ୟ, ଆଳୁର, ମୂଲ୍ୟಂ ମୂଲ୍ୟ, କିମ୍ କେତେ ବା କଣ ଅଛି। ଆମେ ଯାଇ ଦୋକାନରେ ପଚାରୁନୁ ଆଳୁ କେତେ ଟଙ୍କା ଅଛି, କଣ ଅଛି? ସେମିତି ସେ ପଚାରିଛି ଆଳୁକସ୍ୟ ମୂଲ୍ୟಂ କିମ୍। ଆପଣଙ୍କ କହୁଛି 20 ରୂପ୍ୟକୈଃ କିଲୋ ତ୍ରୟ ପରିମିତମ୍ ପରିମାଣ। 20, 20, କିଲୋ ତ୍ରୟ 3 କିଲୋ, ପରିମାଣ ପରିମିତମ। ଏଇ ପରିମାଣର ଜିନିଷ ନେବୁ, ଏ ପରିମାଣ ଏତିକି ଜିନିଷ ଦାମ କେତେ, ମୂଲ୍ୟ କେତେ? ରମେଶ କହୁଛନ୍ତି କିଲୋ ତ୍ରୟಂ ଆଳୁକಂ ଦଦାତୁ, ମତେ ତାହେଲେ 3 କିଲୋ ଆଳୁ ଦିଅ। ଯଦି ସେ 20 ଟଙ୍କା କହିଛି, ସେ ତାକୁ କହି ଆଳୁ 3 କିଲୋ ଦିଅନ୍ତୁ। ପଲାଣ୍ଡୁମ ଅପି କିଲୋ ଦ୍ୱୟಂ ଦଦାତୁ, ତା ସହିତ କଣ ଦେବେ ଆଉ ନା ପଲାଣ୍ଡୁ। ପଲାଣ୍ଡୁ କଣ? ପିଆଜ। ପଲାଣ୍ଡୁ ପିଆଜ ଆଗରୁ ପଢିଛ ପୂର୍ବ କ୍ଲାସରେ, ପ୍ରଥମ ଦ୍ୱିତୀୟରେ। ଆଲୁକମ, ପଲାଣ୍ଡୁ, ରସୁକମ, ଅଦ୍ରକମ ପୂର୍ବ କ୍ଲାସରେ ପଢିଥିବ। ତେଣୁ ସେ କହୁଛି କଣ ଆଉ ନା ପଲାଣ୍ଡୁମ ଅପି କିଲୋ ଦ୍ୱୟಂ ଦଦାତୁ, 2 କିଲୋ ପିଆଜ ଦିଅନ୍ତୁ। ଆପଣଙ୍କ ପଚାରିଛି କିଂ ଶାକାଦିକಂ ନ ଇଚ୍ଛାମି, କଣ ଶାଗ ଇତ୍ୟାଦି। ଶାକାଦିକಂ, ଶାକାଂ ଶାଗ, ଶାକಂ ଶାକାଧିକಂ, ଶାକାଂ ଦିକಂ ଶାଗ ଇତ୍ୟାଦି। କେବଳ ଆଳୁ ନେବ, ପିଆଜ ନେବ, ଆଉ ଶାଗ ନେବନି? ତାକୁ ଦୋକାନୀ ଏକଥା ପଚାରିଛି। ରମେଶ କହୁଛନ୍ତି ଆମ୍, ହଁ, ଇଚ୍ଛାମି, ମୋର ଇଚ୍ଛା ଅଛି। ଇଚ୍ଛାମି ମାମ୍, ଆମ୍ ହଁ, ଇଚ୍ଛାମି ଇଚ୍ଛା ଅଛି। ହଁ, ମୋର ଇଚ୍ଛା ଅଛି। କିଲୋ ପରିମିତାଂ ପୋଟଳିକାଂ କିଲୋ ପରିମିତାଂ ଭେଣ୍ଡିକାଂ ଚ ଦଦାତୁ। ତାପରେ କଣ ମାଗିଛି ନା କିଲୋ ପରିମିତାଂ, କିଲୋ ପରିମାଣର, ପୋଟଳିକାଂ ପୋଟଳ, କିଲୋ ପରିମିତାଂ ଭେଣ୍ଡିକା, ଆମର ଯୋଉ ଭେଣ୍ଡି, କିଲୋ ପରିମାଣର ଭେଣ୍ଡି, ଭେଣ୍ଡିକା, ଭେଣ୍ଡି ଆମେ କହୁଛେ ଭେଣ୍ଡି, ସଂସ୍କୃତରେ କୁହାଗଲା ଭେଣ୍ଡିକା। ତାପରେ ଆଉ କଣ ମାଗିଛନ୍ତି? ତାପରେ ମହେଶ ଆସିଛି। ଓ ଆପଣଙ୍କ ମମ କାର୍ଯ୍ୟମ ଅସ୍ତି। ମହେଶ ଆସି କହୁଛି, ସେଇ ସମୟରେ ରମେଶର କିଣା ଦଉଛନ୍ତି ଦୋକାନୀ। ସେଇ ସମୟରେ ଆଉ ଜଣେ ଗ୍ରାହକ ଆସି ପହଞ୍ଚି, ତା ନାଁ ହେଉଛି ମହେଶ। ମହେଶ ଆସି କଣ କହୁଛି? ଓ ଆପଣଙ୍କ ହେ ଦୋକାନୀ ଭାଇ, ମମ କାର୍ଯ୍ୟମ ଅସ୍ତି, ମୋର କାମ ଅଛି। ଅସ୍ତି ଅଛି, ମୋର କାମ ଅଛି। ଅହଂ ଶୀଘ୍ରଂ ଗମିଷ୍ୟାମି, ମୁଁ ଶୀଘ୍ର ଯିବି ବା ଯାଉଛି। ଆପଣ କହ କହିଲେ କ'ଣ? ଆମ୍, ହଉ, ହଁ, ତ୍ରିଶତଂ ରୂପ୍ୟକାଣି ଦଦାତୁ। ଯଦି ଶୀଘ୍ର ହଉଛ, କାମ କହୁଛ, ତାହେଲେ ତମର କେତେ ଟଙ୍କା ହେଲା ନା ତ୍ରିଶତ, 30 ଟଙ୍କା ହେଲା। ଯଦି କାର୍ଯ୍ୟ ଅଛି, ବ୍ୟସ୍ତ ହଉଛ, ତାହେଲେ 30 ଟଙ୍କା ଅଛି, ତମର 30 ଟଙ୍କା ହେଲା, ଦିଅ। ମହେଶ କହୁଛନ୍ତି କ'ଣ? କୃପୟା ଶୁଣନ୍ତୁ, ଦୟାକରି ଶୁଣନ୍ତୁ। କୃପୟା, କୃପୟା ମାନେ ଦୟାକରି, କୃପୟା ଦୟାକରି ଶୁଣନ୍ତୁ, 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 ଦୟାକରି ଶୁଣନ୍ତୁ। ସ୍ୱଳ୍ପଂ ହରିତ ମରିଚିକାଂ, ସ୍ୱଳ୍ପଂ ହରିତ ମରିଚିକାଂ, ଅଳ୍ପ ପରିମାଣର କଞ୍ଚା ଲଙ୍କା। ହରିତ ମରିଚିକାଂ, ହରିତ ମରିଚିକାଂ, କଞ୍ଚା ଲଙ୍କା। ହରିତ ମରିଚିକାଂ, କଞ୍ଚା ଲଙ୍କା। ମୋତେ ଅଳ୍ପ ପରିମାଣରେ କିଛି କଞ୍ଚା ଲଙ୍କା ଦିଅନ୍ତୁ। ଆପଣ କଣ କହିଲେ? ତହିର, ତହିର ତାହେଲେ, ତ ହରେ ହସି ରେ, ତହିର ତାହେଲେ, ତାହେଲେ ପଞ୍ଚତ୍ରିଂଶତ, ପଞ୍ଚତ୍ରିଶତ, 35, ପଞ୍ଚତ୍ରିଂଶତ, 35 ଟଙ୍କା। 30 ଟଙ୍କା ହେଇଗଲା। ଆଗରୁ ଯୋଉ ପଛରେ କଞ୍ଚା ଲଙ୍କା ନେଲେ, 5 ଟଙ୍କା ଦେଲେ, 30 5 35 ଟଙ୍କା ହେଲା। ତାହେଲେ ତାକୁ କହିଲେ କ'ଣ? ମତେ ଦିଅନ୍ତୁ 35 ଟଙ୍କା। ପଞ୍ଚତ୍ରିଂଶତ ରୂପ୍ୟକାଣି ଅଭବନ୍। ଦୋକାନୀ ପଚାରିଛି, ତମର କେତେ ହେଲା? ତମର ହେଲା 35 ଟଙ୍କା। ଅଭବନ୍ ହେଲା, ଅଭବନ୍, ଅଭବନ୍ ହେଲା। ତାପରେ କଣ କହିଲେ? କୃପୟା ଦଦା, ଦୟାକରି ଦିଅନ୍ତୁ। ରମେଶ କହିଲେ ତାପରେ, ଅହଂ ଗମିଷ୍ୟାମି, ମୁଁ ଯାଉଛି। ଅହଂ କ୍ରିୟତ ଦାସ୍ୟାମି କଥୟନ୍ତୁ। ବୟସ ସରିଯାଇଛି। ତାପରେ କହୁଛି କଣ ନା ଇଏ, ହଉ, ମତେ ଦେଲଣି ଏତିକି ଜିନିଷ, ତାହେଲେ ମତେ ଦୟାକରି କୁହନ୍ତୁ ମୋର କେତେ ପଇସା ବା କେତେ ଟଙ୍କା ହେଲା। ଆପଣ କହ, ଶତଂ ରୂପ୍ୟକାଣି ଦଦାତୁ। ଶତଂ 100। ରମେଶ କହିଲେ ଯେ ଦୋକାନୀ ଭାଇ, ମୋର ଯୋଉ ଯୋଉ ଜିନିଷ ଦେଲେ, ଯାହା ଦେଲେ ମୁଁ ନେଲି, ମୋର କେତେ ଟଙ୍କା ହେଲା ମତେ କୁହନ୍ତୁ। ଦୋକାନୀ ଭାଇ କହୁଛନ୍ତି, ଶତଂ ରୂପ୍ୟକାଣି ଦଦାତୁ, 100 ଟଙ୍କା ଦିଅନ୍ତୁ। ରମେଶ କହିଲେ, କୃପୟା ସ୍ୱୀକାରତୁ, ସ୍ୱୀକରତୁ, ଗ୍ରହଣ କରନ୍ତୁ ବା ସ୍ୱୀକାର। ଗ୍ରହଣ କରନ୍ତୁ। ଆପଣ କହ କହିଲେ, ଅରେ ପଞ୍ଚଶତଂ ରୂପ୍ୟକାଣି, ତାର 100 ଟଙ୍କା ହେଇଛି। ସେ ତାକୁ କଣ କହିଛି ନା 500 ଟଙ୍କିଆଟି ଦେଇଛି। ପଞ୍ଚଶତଂ, 5 ଟଙ୍କିଆ, ପଞ୍ଚଶତଂ, ପଞ୍ଚଶତଂ। ରେଜା ନଥିଲା ବା ଖୁଚୁରା ନଥିଲା, ତେଣୁ ସେ ତାକୁ 500 ଟଙ୍କିଆ ନୋଟଟି ଦେଇଛି। ରମେଶ କହିଲେ, କୃପୟା ସ୍ୱୀକାରନ୍ତୁ, ଆକୁ ଗ୍ରହଣ କର ବା ନିଅନ୍ତୁ। ଆପଣ କଣ କହିଲେ, ଅରେ 500 ରୂପ୍ୟକାଣି କୃପୟା ପରିବର୍ତ୍ତନ ଦଦାତୁ, ଦୟାକରି ଖୁଚୁରା ଦିଅନ୍ତୁ।
ପରିବର୍ତ୍ତନ। ପରିବର୍ତ୍ତନ ମାନେ ଆକୁ 500 ଟଙ୍କା ଭଙ୍ଗେଇ ବା ଚେଞ୍ଜ କରି ମତେ ଖୁଚୁରା ଦିଅନ୍ତୁ। ରମେଶ କହିଲେ, ପରିବର୍ତ୍ତନ ନାସ୍ତି କିଲ, ମୋ ପାଖରେ ଚେଞ୍ଜ ନାହିଁ ବା ଖୁଚୁରା ନାହିଁ। ଆପଣଙ୍କ କହିଲେ, ଅଗ୍ରେ ଗଚ୍ଛତୁ, ଅଗ୍ରେ ଆଗକୁ, ଅଗ୍ରେ ଆଗକୁ, ଗଚ୍ଛତୁ ଯାଆନ୍ତୁ। ଆଗକୁ ଯାଆନ୍ତୁ, ଆଗ ଦୋକାନରେ ଚେଞ୍ଜ କରିବେ ବା ପରିବର୍ତ୍ତନ କରିବେ, ଖୁଚୁରା କରିବେ, ମୋତେ ଆଣି ଦେବେ। ଆପଣଙ୍କ ଅଗ୍ରେ ଗଚ୍ଛତୁ, ପରିବର୍ତ୍ତନ କରତୁ, ମମ ଧନଂ ଦଦାତୁ। ଆପଣ ଆଗକୁ ଯାଆନ୍ତୁ, ପରିବର୍ତ୍ତନ କରିବେ, ଚେଞ୍ଜ କରିବେ, ମୋତେ ଆଣିକି ମୋ ପଇସା ଦିଅନ୍ତୁ। ରମେଶ, ସାଧୁ ସାଧୁ, ହଉ ହଉ, ଭଲ ଭଲ। ଏହା କହି ଆଗକୁ ତ ଆଉ ଦେଇନି। ତାପରେ ସେ ଯାଇଥିବ, ଚେଞ୍ଜ କରିଥିବ, ଆଣିକି ତାକୁ ତାଙ୍କର ସଉଦା ଦେଇଥିବ, ପଇସା ନେଇଥିବ। ତେଣୁ ପିଲାମାନେ, ତମର ଏଇ ଯୋଉ ଟପିକଟି ପଢ଼େଇଲି, ଆପଣ ଆପଣିକ ଦୋକାନ କରିଛି ଜଣେ, ସେ ଦୋକାନୀ ଯିଏ ତାଠୁ ଜିନିଷ କିଣିକି ନେଉଛି ସେ ଗ୍ରାହକ, ତାକୁ ଇଂଲିଶରେ କଷ୍ଟମର। ସେ ଯାହା ହଉ, ତାଙ୍କ ଭିତରେ କଥୋପକଥନ ହେଇ, ବାର୍ତ୍ତାଳାପ ହେଇ, ପରିବାପତ୍ର ଦେବା ନେବା, ପଇସା ଦେବା ନେବା ବିଷୟରେ ଆଲୋଚନା କଲେ, ଆମେ ଜାଣିଲେ। ତେବେ ବ୍ଲାକ୍ ବୋର୍ଡରେ ମୁଁ ଯେଉଁ ସବୁ ଶବ୍ଦ ଗୁଡ଼ାକ ତାର ଅର୍ଥ ଲେଖିଲି, ତମେ ତାକୁ ଠିକସେ ପଢ଼ିବ, ଖାତାରେ ଲେଖିବ, ସେ ଶବ୍ଦର ଅର୍ଥ ଗୁଡ଼ାକ ମନେ ରଖିବ, ଘୋଷିଦେବ। ତାପରେ ଆମେ ଟିକେ କ୍ୱେଶ୍ଚିନ୍ ଆନ୍ସରକୁ ଯିବା, ଆଲୋଚନା କରିଦେବା। 1 ନମ୍ବର ଦେଇଛି ତମର, ଦେଖିବ ଅଭ୍ୟାସ, ସଂସ୍କୃତ ଭାଷୟା ଉତ୍ତରାଣି ଲିଖତ। ପ୍ରଶ୍ନ ଦେଇଛି, ତାର ଉତ୍ତର ସଂସ୍କୃତରେ ଲେଖିବ। 1 ନମ୍ବର ଦେଇଛି, ଆଲୁକସ୍ୟ କିଂ ମୂଲ୍ୟମ? ଆଳୁର ମୂଲ୍ୟ କେତେ ଥିଲା? ଆଲୁକସ୍ୟ ମୂଲ୍ୟମ 20। ଆଲୁକସ୍ୟ ମୂଲ୍ୟମ 20। ପଲାଣ୍ଡୁ ମୂଲ୍ୟମ କିମ୍? ପଲାଣ୍ଡୁ ମୂଲ୍ୟ କ'ଣ ଥିଲା? ପିଆଜ ମୂଲ୍ୟ କ'ଣ ଥିଲା? 30। ପଲାଣ୍ଡୁ ମୂଲ୍ୟ 30। ତାପରେ ଲେଖିଛି, ବାର୍ତ୍ତାକି ମୂଲ୍ୟମ କିମ୍? ବାଇଗଣ। ବାର୍ତ୍ତାକି ହେଲା ବାଇଗଣ। ବାର୍ତ୍ତାକି ବାଇଗଣ। ଆଜି ତ ସମୟ ହେଇଯାଇଛି, ତମର ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଲେଖିଦିଅ। ରହୁଛି, ଧନ୍ୟବାଦ।